ବୁଝିଲୁ ଗୁଛି, ତାରେ ସ୍ୱର୍ଗପୁରରେ ସବୁ ରୁଲ ରେଗୁଲେସନ ସବୁ ଚେଞ୍ଜ କରିଦେଲେ। ସେଠି ସକାଳୁ ଉଠି ମର୍ଣ୍ଣିଂ ୱାକ୍ କଲେ, ୟୋଗା କରେଇଲେ, ତାଙ୍କେ ସେ ଯୋଉ ଉର୍ବଶୀ ମାନଙ୍କୁ ତାଙ୍କେ ଡିସ୍କୋ ଆଉ ତାଙ୍କର ରୋମାନ୍ସ ଫୋମାନ୍ସ ତାଙ୍କେ ସବୁ ଶିଖେଇଲେ। କିଛି ଚିନ୍ତା କଲେ ମୁଁ ଯେ
ଏଇଟା କଣ ପିଉଛୁ? ଖାଇବୁ।
ଜାଣିପାରିଲେନି। ଜାଣିଲେ ଗୋଚେ, ସବୁଦିନ ମର୍ଣ୍ଣିଂରେ ଉଠିକିରି ଗୋଟେ ମା ପିଲା ମୁଁ ଚାହିଁବ ବିଜାର ଲାଗୁଛି ପୁରା। ସେଠି ଭେରାଇଟି ଭେରାଇଟି ମାଇକିନା, ମୋଟି ପତଳି, ଗୋରି, ସାବିନୀ, କାଳି, ଓସ୍ ତା ଚାର୍ମ ଅଲଗା।
ନେକ୍ସଟ ଟାଇମ୍ ଗଲା ମତେ ସାଙ୍ଗ ନବୁ ନା?
ଯାଇବନି କାହିଁ ଗୋଲରେ ତାରେ ସେ ଯୋଉ ନାହିଁ ସେଠି ଯମରାଜଙ୍କର ତାଙ୍କର ସାଇଡ୍ରେ ସେ ଯୋଉ ପେଦାଟା କ'ଣ ସେଇଟା, ଏ ଚିତ୍ରଗୁପ୍ତ, ହଁ, ସେ ଚିତ୍ରଗୁପ୍ତର ଭିସା ଦଉନି ପରା।
ଦଣ୍ଡୁ, ଏ ଲାଞ୍ଚ ଫାଞ୍ଚ ଦେଲେ ସେମାନେ ଭିସା ଫିସା ରେଡି କରିଦେବେନି?
କରିବ ଯେ, ହେଲେ କିନ୍ତୁ ବହୁତ ଡେରି ହବ ରେ। ମୁଁ କ'ଣ କମ୍ କଷ୍ଟରେ ଆଇଛି?
ରେ ଦଣ୍ଡୁ, ତୁ ଏତେ ଦିନ ସେଠି ରହିଲୁ, ତୁ ସେମାନେ କିଛି ୱିକନେସ୍ ଲକ୍ଷ୍ୟ କରୁଛୁ କି? ମାନେ ତାଙ୍କ ଦୁର୍ବଳତା, ଏ ଯେମିତି ଭିଲିଆନ ହିରୋଇନ କିଡନାପ କରିନିଏ, ହିରୋକୁ ଡରାଏ ଧମକାଏ, ମୋ କାମଟା କର ନହେଲେ ତ ହିରୋଇନକୁ ମାରିଦେବି, ସେମିତି କିଛି?
ଏରେ ସାଙ୍ଗ ଦଣ୍ଡ, ସରି କୋଚି, ଚିତ୍ରଗୁପ୍ତ ମାଇକିନା କଣ ଦେଖାଯାଉଛି ରେ, ସୁନ୍ଦରୀ ମାଇକିନାଟା ଅଛି ତାର।
ତା ସାଙ୍ଗେ କଥା ହେଇଛୁ?
ତାଙ୍କେ ଯେତେବେଳେ ଚିତ୍ରଗୁପ୍ତ ତା ମାଇ ପିଲା ସାଙ୍ଗରେ କଥା ହୁଏ ମୁଁ ଶୁଣିଛି ନିଜେ ଆଖିରେ। ଆଜ୍ଞା।
ଆମ ଝୁଅ ବେ, ଝୁଅ ବେ, କଣ ଲୋ ମା?
ଏ ମା, ଶୋଇବା ଚାଲ। କାଇଁ ବେକାର ବାବୁଙ୍କ କଥା ଚିନ୍ତା କରିକି ଆମ ନିଜକୁ ଖରାପ କରିବାକୁ ଗଲ? ନିଦ୍ରା ଦେବୀ ପୁଣି ରାଗିବେ।
ଘୋଡ଼ା ମୁହାଁ, ତୋର ଚିନ୍ତା ଅଛି ନା ଡକ ଅଛି? ସ୍ୱାମୀ ତ ମୋର, ମୁଁ ଟେନସନ ହେବି ନା କଣ ତୁ ଟେନସନ ହବୁ?
ଏ ମା, ତମ ଟେନସନକୁ ପେନସନ ଦବା ପାଇଁ ବା ବାଳିଆ ଭାଇର ଧୀର ଯାଆନ୍ତି ବାବୁଙ୍କୁ ଖୋଜିବାକୁ।
ସେମାନେ କୁଆଡେ ଯାଇଛନ୍ତି କିଏ ଜାଣିଲା?
ମୁଁ ଜାଣିଛି, ବାଳିଆ ଭାଇ ଜାଣିନ୍ତି ମାନେ ବାବୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉଠି ଥିଲେ ବି ବାଳିଆ ଘୋଷାଡ଼ିକି ଟାଣି ପାଣି ପଳେଇ ଆସିବ।
ତ ବାବୁ କଣ ସେମିତି ଯାଇଛନ୍ତି?
ଆଉ?
ସେ ପୁରା ହଠାତ୍ ଉଠିକି, ଦଣ୍ଡୁରେ କୁଆଡେ ଗଲୁ, ଦଣ୍ଡୁ ତୁ ଆସିଛୁ, ଆଉ ଯା ନା, ମୋ ପାଖରେ ରହିଯା, ଏମିତି ଗୁଡାଏ ଗପି ଗପି ଯାଇଛନ୍ତି।
କଣ କଲୁ ଏ ନାରଣ? ଭୂତ ଡାକରାରେ ସ୍ୱାମୀ ଫେରାର।
ଆପଣ କୋମାରୁ ଭଲ ହେଇ ଆସିଛନ୍ତି, ଏ କଥା ଚାରୁ ଆଣ୍ଟି ଜାଣିଲେ କେତେ ଖୁସି ହେଇଯିବେ ନା? ହେଲେ ଆପଣ ଛାତ ଉପରେ କଣ କରୁଥିଲେ? ଘରକୁ କାହିଁ ଯାଇନଥିଲେ? ଆଉ ବାବା, ତମେ ଅଙ୍କଲକୁ କୋଉଠୁ ପାଇଲ?
ଆଲୋ ମା, ଏଇଟା ତ ହଉଛି ଭଲ ପାଇବା। ଜଣେ ସାଙ୍ଗ ଆଉ ଜଣେ ସାଙ୍ଗ ପାଇଁ ପୁରା ଜୀବନ ଦେଇ ଦଉଛି। ଆଉ ତୋ ବାବା ଆଉ ଦଣ୍ଡୁ ଅଙ୍କଲ ଯୋଉ ମଧୁର ସମ୍ପର୍କ ନା, ଦେଖୁଛୁ ସେଇ ସମ୍ପର୍କ କେମିତି ତୋ ଦଣ୍ଡୁ ଅଙ୍କଲକୁ ଯମପୁର ଟାଣି ଆଣିଲା।
ତୁ ବେଶୀ କଥାବାର୍ତ୍ତା କରନା ରେ ଗୋଚି।
କୋଉଠି ରେ ତୁ?
ଏ ଗୋଚି।
ଦଣ୍ଡୁ।
କୁଆଡେ ଗଲୁ ରେ? ଏ ଭଗବାନ।
ଏଇ ଦେଖ।
କୋଇନ ମା, ଆରେ ତୁ କେମିତି ଅଛୁ ଆଗ ମତେ କହିଲୁ।
ମୁଁ ବହୁତ ବଢିଆ ଅଛି ଅଙ୍କଲ।
ତୁ ସେଠି କ'ଣ ଖିଆ ପିଆ କରୁନଥିଲୁ କି? ଏତେ ମୋଟା କ'ଣ ହେଇଯାଇଛୁ? ସରି, ଏତେ ପତଳା କ'ଣ ହେଇଯାଇଛୁ? ହଁ, ତୋ ବାପା ଗୋଚେ, ସେଇଟା ତ ଶ୍ୱଶୁର ପୁଅ ଏତେ ଶୁଣ୍ଟା ଯେ ଟଙ୍କାଟେ ବି ଦବନି, ହିସାବ କରିକି ଦେଇଥିବ 15 ଟଙ୍କା ମାନେ 15 ଟଙ୍କା।
ହେଁ।
ସେସବୁ କଥା ଛାଡ଼ନ୍ତୁ ଅଙ୍କଲ, ଫାଇନାଲି ଚାରୁ ଆଣ୍ଟି ଜିତି ହିଁ ଗଲେ। ଯମ ସହିତ ଲଢ଼େଇ କରି ଆପଣଙ୍କୁ ଫେରେଇ ଆଣିଲେ।
ନୁହଁ ତ ଆଉ କଣ? ଆଲୋ ମା, ଏଇ ଖୁସି ଖବରଟା ତ ଚାରୁ ଆଣ୍ଟି ଆଉ ତୋ ମାମାକୁ ଦେଇଦେ।
ହଁ, ଏଇ ସାଙ୍ଗେ ସାଙ୍ଗେ।
କହିବୁ ଟିକେ ଲେମ୍ବୁ ଆଉ ଖଟା ପାଣି ଟିକେ ଆଣିବୁ ତୁ।
ନା।
ଆଣ୍ଟି।
ଦେଖ ସିଆଡ଼େ ଦଣ୍ଡୁ, ଦଣ୍ଡୁ ଦେଖ ସିଆଡ଼େ କିଏ ସାମ୍ନାରେ, ଏପଟେ ସାମ୍ନା କୋଉଟା ତୋର?
ଡ୍ୟାଡ୍, ତମେ ସତରେ ଫେରି ଆସିଛ?
ତାଙ୍କେ ତୁ ଭାବୁଥିଲୁ କ'ଣ ସବୁବେଳେ ସେଇଠି ରହିଥାନ୍ତି ନା କ'ଣ?
No no dad.
ଏଇଲେ ସାରୁ।
ମୁଁ ନୁହେଁ ସାରୁ।
ସରି।
ସାରୁ ସେଠି।
ଏଇଲେ ସାରୁ, ଏତେ ଦୂରରୁ କ'ଣ ପାଇଁ ଠିଆ ହେଇଛି? ପାଖକୁ ଆସୁନୁ।
ତୁ ଯାଉନୁ।
ଅଙ୍କଲ, ତମେ ଯାଇପାରିବ, ସେମିତି କିଛି ଲାଇସେନ୍ସ ନାହିଁ, ଯାଇପାରିବ।
ତମେ ଠିଆ ହେଇଛ ପରା।
ନା, ପଳେଇ ଆସ।
ଆସୁନ ତମେ, ଆମ ବାଟ ଛାଡ଼ିବୁନୁ। ଆବେ ଗବା, ଠିଆ ହେଇଛ, ବୋପାଟାକୁ ମୁଣ୍ଡିଆ ମାନୁ, ବୋପା ଫେରିଛି ଆସିଲି, କିଛି ନାହିଁ।
ଆବେ ସତ ସତିକା।
ଆରେ ମାର।
ଛୁଉଁଛି।
ଆରେ ସେଠି।
ସାରୁ ଆସୁ।
ଆରେ ସାରୁ ଏଇପଟେ।
କଣ୍ଟିନ୍ୟୁ ଅଙ୍କଲ, ଚାଲ ଚାଲ।
ପାଖକୁ ଆସ। ଏଲେ ସାରୁ, କାହିଁ ତ ମୁଁ ତ ଫେରି ଆସିଲିଣି, ତୁ କିଣ ପାଇଁ ପୁଣି କାନ୍ଦୁଛୁ ଲୋ?
ଓହୋ ଦଣ୍ଡୁ, ତୋର ବୁଦ୍ଧି ବୁଦ୍ଧି କିଛି ନାହିଁ କିରେ? ଏଟା ପରା ଖୁସିର ଲୁହ। ଜାଣିଛୁ ରେ ଦଣ୍ଡୁ, ତ ଫେରି ଆସିବା ପାଇଁ ଚାଲୁ ତ ପୁରା ଚାତକ ଭଳି ଚାହିଁ ରହିଥିଲେ।
ଶୁଣ ରେ, ଏରେ ବାକଡ଼ ପିଲା, ଏମିତି ଆଖି କାଢ଼ିକି ଡିମ୍ବା ଡିମ୍ବା କରି କିଅଣଟା ଦେଖୁଛ? ଏଠି କ'ଣ ତରଙ୍ଗ ଅପେରା ହଉଛି ନା କିଅଣ? ଆଁ, ଏଠି ଏତେ ଦିନ ପରେ ଆମେ ହଜବେଣ୍ଡ ୱାଇଫ ସାମନେ ସାମନେ ହେଇଛୁ, ତାଙ୍କେ ଆମର କିଛି ପ୍ରାଇଭେସି ନାହିଁ ନା କିଅଣ? ଯାଉନ ରେ, ଆଉ ଏଠି ଦେଖିବ, ହ୍ୱାଟ୍ସଆପରେ ଫଟୋ ଉଠେଇକି ନେଇକି ନ୍ୟୁଜ୍ ଫ୍ୟୁଜ୍ରେ ଦବ ନା କିଅଣ?
ଏ ଦଣ୍ଡୁ, don't worry, ମୁଁ ବ୍ୟବସ୍ଥା କରୁଛି। ପିଲେ, ଚାଲ ତଳକୁ ଚାଲ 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 ଚାଲ।
ମାଡ଼ ଗୋଡ଼ ଲାଗନା, ଏ ଯାଅ ରେ। ଏଇ ସାର୍, ଏତେ ଦିନ ଯାଏ କେମିତି ମୋତେ ଛାଡ଼ିକି ରହିଲ? ମୋର ତୋ କଥା ସବୁବେଳେ ମନେ ପଡ଼ୁଥିଲା। ବେସିକାଲି ସକାଳୁ ଉଠିକି ଯେତେବେଳେ ମୁଁ ବାଥରୁମ୍ ଯାଏ, ସେତେବେଳେ ବେଶୀ ମନେ ପଡ଼େ। ମୋ ସାରୁ ମୋ ପାଖରେ ଥିଲେ ଗାମୁଛା ଦେଇଥାନ୍ତା, ସାବୁନ ଦେଇଥାନ୍ତା, ନଡ଼ିଆ ତେଲ ଦେଇଥାନ୍ତା, ମୁଁ ଗାଧେଇବାକୁ ଯାଇଥାନ୍ତି।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ,
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
ବାନ୍ଧଣ୍ଡକୁ ଖୋଜିବାକୁ ବାବୁ ଯାଇନ୍ତି ମାନେ ଯଦି କୋଉ ଅମଡ଼ା ବାଟ ଆଡ଼େ ମାଡ଼ିଗଲେ।
ମୁଁ ତ ସେଇ କଥା ହିଁ କହୁଛି।
ନେ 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 ନେ, ତୋ ସ୍ୱାମୀକୁ ନେ, ତାକୁ ପଣତରେ ବାନ୍ଧିକି ରଖ। ମାମାଲୋ, ଦଣ୍ଡୁ ଅଙ୍କଲ କୋମାରୁ ଫେରି ଆସିଛନ୍ତି। ଆଉ ଦଣ୍ଡୁ ଅଙ୍କଲ କୋମାରୁ ଫେରି ଆସିଛନ୍ତି ମାନେ ବାବା କଣ ଏଠି ରହିବେ? ଯାଇ ଇଆଡ଼େ ସିଆଡ଼େ ଖାଲି ବୁଲିବେ ନା।
ଭଗବାନ, ତମେ ଦଣ୍ଡପାଣି ବାବୁଙ୍କୁ ଫେରେଇ ଆଣିଛ, ଆମ ସମସ୍ତଙ୍କ ଡାକ ତମେ ଶୁଣିଛ।
ଜୟ ନାରାୟଣ। ଶୁଣିବେନି କଣ ଖେଳ ଘର ନାଗିଛି ନା କଣ? ଗଣେଶ ପୂଜା ଦିନ ଏଇ ହାତରେ 10 କେଜି ଘିଅ, 50 କୁଇଣ୍ଟାଲ କାଠ ମୁଁ ନିଜେ ପୋଡ଼ିଛି। ମନ୍ତ୍ର ଉପରେ ମନ୍ତ୍ର ନାଦିକି ଫୋପାଡ଼ିଛି। ଭଗବାନ ଶୁଣିବେନି? ଭଗବାନ କଣ, ତାଙ୍କ ବୋପା ଅଜା 14 ପୁରୁଷ ଶୁଣିବେ।
ଦେଖିଲୁ ଅମ୍ମା, ଏ ସାଲା ଚାକର କି ବହବ ଦେଖ, ସାଲା ନର୍କରେ ପଡ଼ିବ ଏଇଟା। ଭଗବାନଙ୍କୁ କହୁଛି ତା ଓଳି ତଳେ ଯେମିତି ଚାକର, ସାଲା ମରିବୁ ପୁରା, ପୋଡ଼ା ହବୁ ତୁ, ସେକା ହବୁ ର।
କଣ କଲୁ ରେ ନାରାୟଣ ଭାଇ? ହଳିଆ ନୁହଁ, ଭକ୍ତିର ଶକ୍ତି ସମୀକ୍ଷା ମୁଁ ବର୍ତ୍ତମାନ କରୁଛି। ଏ କଣ ଏମିତି କୁହନ୍ତି?
ଓହୋ ମାମା, ବାବା, ମତେ ବହୁତ ଜୋର ନିଦ ଲାଗିଲାଣି, ଯାଉଛି ଶୋଇବି।
ଯା ଯା ଯା। ଏରେ ଟୋକା।
ଆଜ୍ଞା।
ତୁ ଯାଉନୁ ଶୋଇବୁ, ଏଠି ଗୋଟେ ରାସ୍ତା ପହରା ଦବୁ କି?
ଭାଇ, କହିଲ ଗୋଟେ ଗପ କହ, ମୁଁ ଶୁଣିବି।
ଏଇ, ତତେ କଣ ଦରଖାସ୍ତ ଦେବି?
ନା ନା, ଏବେ ମେଲରେ ଜମାନା ଚାଲିଛି, ମେଲରେ କୁହ। ଲୋକଟା ବାଜ୍ୟ ଲୋକଟା, ନେଇ ଆଣିବା ଘରକୁ ଖରାପ ଆର।
ଦଣ୍ଡପାଣି ବାବୁ ଫେରି ଆସିଛନ୍ତି, ମୁଁ ଯାଉଛି ଚାରୁଲତାକୁ ଟିକେ ଧନ୍ୟବାଦ ଦେଇ ଦେଇକି ଆସୁଛି, ହେଲା?
ଏ କିରଣ, ତୋ ମୁଣ୍ଡରେ ବୁଦ୍ଧି ନାହିଁ କି? ଏତେ ରାତିରେ ଯିବ ଧନ୍ୟବାଦ ଦେବାକୁ? ପରେ ଦଣ୍ଡୁ ଫେରିଛି ମାନେ ସ୍ୱାମୀ ସ୍ତ୍ରୀ ଦିଅ ଟିକେ ରୋମାଣ୍ଟିକ ମୁଡରେ ଥିବେ, ଆଉ ତମେ କାଇଁ ଡିଷ୍ଟର୍ବ କରିବ?
ହଁ, ହଉ ଚାଲ ଶୋଇବା।
ହେ, ଶୋଇବା। ଦଣ୍ଡୁ କଥା ଭାବିଲେ ହିଂସା ହଉଛି। ଏତେ ଦିନ ପରେ ଆଇଛି ମାନେ ସେ ପୁରା ଫୁର୍ସତ ଦଉନଥିବ, ରୋମାଣ୍ଟିକ ମୁଡରେ ଥିବ। ଆଉ ଚାଲ, ଆମେ ଟିକେ ରୋମାଣ୍ଟିକ ମୁଡରେ। କଣ କହୁଛ? ଚାଲ।
ପଡ଼ିବ ପଡ଼ିବ।
ଅಯ್ୟୋ, କଣ ହଉଛି?
କିଛି ନାହିଁ ତ।
କିଛି ନାହିଁ? ଦେଖ, ବାଜିଲେ ନ ଦେଖିକି ଚୁପଚାପ ଶୋଇପଡ଼, ହେଲା? ମତେ ଭାରି ନିଦ ଲାଗିଲାଣି।
ଏଇଲେ ସାର୍, ଏ ସାର୍।
ପୁଣି କେଉଁଟା ହେଲା?
ତୋ ବେଳେ ସୁନ୍ଦରୀ ମା ପିଲା ଯାହା ପାଖରେ ଥିବ, ତାକୁ କ'ଣ ନିଦ ହବ କିଲୋ?
କାଇଁ?
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁଆଡ଼େ ବୁଲିକି ଆସିଲି। ହେଲେ ସାର୍, ତୋ ଭଳିଆ କୋଉଠି ନାହାନ୍ତି ଏତେ ସୁନ୍ଦରୀ।
ଅପ୍ସରା ବି ତୋ ପାଖରେ ହାର ମାନିବ, ଝୁଣ୍ଟିକି ପଡ଼ିବ।
ତୁମେ ସତ କହୁଛ? ମୁଁ ଅପ୍ସରା ଠାରୁ ସୁନ୍ଦରୀ ଦେଖାଯାଉଛି?
ହେଲେ ଏତେ ପଚାରୁଛୁ କ'ଣ? ଆଁ, ତୋର ଯଦି ବିଶ୍ୱାସ ହଉନି, ମୁଁ ଭିଡ଼ିଓ କଲିଂ କରି ଦେଖେଇ ଦେଉଛି ତାଙ୍କେ ସବୁ କେମିତି ସେନ୍ତ୍ରି ମେନ୍ତ୍ରି ପେନ୍ଦ୍ରି ହେଇଛନ୍ତି, ତାଙ୍କେ ଦେଖିବୁ।
ସତରେ କିରଣ, ମୁଁ ଏତେ ସୁନ୍ଦରୀ?
ଆଲୋ, ତୁ ଯଦି ଏତେ ସୁନ୍ଦରୀ ନ ହେଇଥାନ୍ତୁ, ମୁଁ କ'ଣ ସେ ରୂପମତିକି ଛାଡ଼ିକି ତୋ ପାଖକୁ ଆସିଥାନ୍ତି କିଲୋ?
ଅୟୋ ସୋମନିକା, ସେ ରୂପବତୀ କିଏ ତ?
ହ୍ୟାଲୋ, ସେ ରୂପମତି ପରା ତାଙ୍କେ, ଏ ସରି, ୟାଙ୍କେ, ଏ ସି ତମେ ପରା। ହଁ ଲୋ ସାରୁ, ଯେତେବେଳେ ମୁଁ ସେ ସ୍ୱର୍ଗପୁରକୁ ଗଲି, ତାଙ୍କେ କହିଲି ସବୁଠୁ ସୁନ୍ଦର ହେଉଛି ମୋ ସାରୁଲତା। ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ସାରୁଲତା? ସାରୁ ତ ଗଛ ଗୁଡ଼ାକ, ଲତା କୋଉଠି ହେଲା? ତାଙ୍କେ ମୁଁ ବୁଝି ମୁଁ ତାଙ୍କୁ କହିଲି ସେ ପା ରୂପମତି ମୋର। ତାଙ୍କେ ରୂପ ଦେଖିଲା ମାନେ ମୋତି ପକେଇବ, ସରି, ମାନେ ରୂପ ଦେଖିଲା ମାନେ ମୋତି ଭଳିଆ ଦେଖାଯାଉଛି, ରୂପମତି ତାଙ୍କେ। ସେଇଥିପାଇଁ ମୁଁ ରୂପମତି ଡାକିଲି ତମକୁ। ତାଙ୍କେ ଆହୁରି ବି କହିଲି, ମୁଁ କହିଲି କେତେ ସୁନ୍ଦର ଗୀତ ଗାଏ, ତା ଭଏସ ଏତେ ସୁନ୍ଦର, ସେ ଗୀତ ଗାଇଲା ମାନେ ସାଙ୍ଗେ ସାଙ୍ଗେ କୋଇଲି ମରିଯିବ।
ଅୟୋ ସୋମନିକା, ମୋ ଗୀତ ତୁମକୁ ଏତେ ଭଲ ଲାଗେ?
ଆଲୋ, ଏଇ କଥାଟା ତୁ ପଚାରୁଛୁ, ବିଶ୍ୱାସ ହଉନି ମୋ ପ୍ରତି? ତାଙ୍କେ ତୋର ଏ ସ୍ୱର କଥା ମନେ ପଡ଼ିଲା ମୁଁ କୋଉ ପୁରରେ ରହିପାରିଲିନି। ସେଇଠି ଥରେ କ'ଣ ହେଇଛି, ଶୋଇଲା ବେଳେ ମୁଁ ତାଙ୍କେ କହିଲି, ମୁଁ କହିଲି ଟିକେ ଗୀତ ଗାଇଲ। ସେ ଯୋଉ ଗୀତ ଗାଇଲେ ମୋ କାନ ଭିତରେ ଏପଟ ପଟ ଘଁ ଘଁ ହେଲା, ମୁଁ ବୁଝିପାରିଲିନି, ତା ପରଦିନ ଶୁଭିଲାନି। ହେଲେ ସାରୁ, କେତେ ଦିନ ହେଲା ଗୀତ ଶୁଣୁନି, ଟିକେ ଗାଉନୁ।
भोर भई पनघट पे, मोहे नटखट श्याम पुकारे, मोहे चुनरी लिपट जाए, मैं का करूँ हाय राम हाय हाय, भोर भई पनघट पे।
କୋଟିପତି ଛୁଆ ବୋଲି ନିଜକୁ ଭାବିଛି। ହଁ, ଆଉ ସାମାନ୍ୟ ଦରୁଆନଟା ତ ଗେଟ୍ ଫିଟିବା ତ କାମ, ଯେତେବେଳେ ଦେଖିବ ସେ ଢୁଳଉଥିବ। ଆଉ ଯଦି କିଛି ସମୟ ଟିକେ ପାଇଗଲା, ବାବୁ ଫୋନରେ ବସି କୋଉଠି ଗୋଟେ ଅଧା ଫଧା ଧରିଛି ବୋଧେ, ବସି ଗପୁଥିବେ। ଆଉ ସାମାନ୍ୟ ବିଲ୍ଟା ତୁ ଭଡ଼ାଟିଆମାନଙ୍କୁ ବାଣ୍ଟି ପାରିବୁନି? ଆଉ କହିଲା ବେଳକୁ ବାବୁ ମୋ ସାଙ୍ଗରେ ଜୁଆଲ ସାଲ କରୁଛନ୍ତି। ନାଇଁ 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 ନାଇଁ, ମୁଁ ସେକ୍ରେଟାରୀ, ମୋର କ'ଣ କିଛି ଭ୍ୟାଲୁ ନାହିଁ? ଘୋଡ଼ା ମା, ତତେ ଯଦି ମୁଁ ଆଜି ପାନେ ନ ଦେଇଛି ତାହେଲେ ତୁ ମୋତେ ଚିହ୍ନିବୁ। ଆରେ ଘୋଡ଼ା, ମୁଁ ଦେବି ଆଜି ପାନେ ଯାହା ଅଛି। କିଏ? ଆରେ କିଏ କିଏ ମାଇଲା ମତେ? ତମେ ଜାଣିନ? ଆରେ ମୁଁ ସେକ୍ରେଟାରୀ। ପୁଣି କିଏ ମାଇଲା? ଆରେ କିଏ? ଆରେ ମୁଁ ପଚାରୁଛି କିଏ? ମୁଁ ପଚାରୁଛି ତମେ କିଏ ମତେ ମାଇଲ?
ଆୟୋ ସେକ୍ରେଟାରୀ ବାବୁ, ତାରେ ମୁଁ ଭୂତ ନୁହଁ, ମୁଁ ଅରିଜିନାଲ ଦଣ୍ଡପାଣି।
ନାଇଁ ନାଇଁ, ତମେ ମିଛ କହୁଛ।
ମିଛ କହୁଛେ? ଏ ନାଇଁ ମ, ବେକରେ କଥା କହୁଛି, ମିଛ କହୁଛେ। ପୁଣି ଏଇ ସହିତ ସ୍ୱର୍ଗ ମତ ପାତାଳ ବୁଲିଲି, ଏଇଠି ତମକୁ ମିଛ ସତ କହିକି ଏଇ ସହିତ ପୁଣି 2 ମାସ ନେବି ନା କ'ଣ? ତାହେଲେ ମୁଁ ଭଲ ହେଇକି ଫେରି ଆସିଲିଣି।
ତମେ ସତ କହୁଛ?
ମାନେ ତାର ଯଦି ବିଶ୍ୱାସ ନ ହଉଛି, ତାଙ୍କେ ମାଏ ପିଲାକୁ ଡାକ ତମର, ତମ ଆଗରେ ତାକୁ ମୁଁ ଲିପ୍ କିସ୍ ମାରିବି।
ଛୁଇଲ ଟିକେ, ଛୁଇଲ ଦେଖିଆ।
ଏ ଦେଖ, ସତ ନା ନାଇଁ?
ଏ ଚଷମା କଣ?
ଏ ଚଷମା କଣ କି, ସ୍ୱର୍ଗପୁରରୁ ଯୋଉ ଆଇଲି, ପବନ ମାଡ଼ ଖାଇକି ଆଖି ମୋର ଖରାପ ହେଇଯାଇଛି।
ଓହୋ, ସତରେ ତ ଭଳିଆ ତମେ ଆଇଛ ବୋଲି ମତେ ବିଶ୍ୱାସ ହଉନଥିଲା। ଦଣ୍ଡପାଣି ବାବୁ। ଓହୋ।
କୁନି ଲୋ କୁନି, ତ ବାବାରି ବାବାରି ବାବାରି, ଫାଣ୍ଟାଷ୍ଟିକ୍। ଆଜି ନା ଡାଡଙ୍କ ପ୍ଲାନ୍ଟା ପୁରା ସକ୍ସେସ୍ ହେଇଛି। ଆଜି ଆସିଲେ ନା ଖୁନ୍ ଆଉ ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବୁ ଫିଲ୍ମ ହଲ୍। ତାପରେ ପାଖ ହେଇକି ବସିବୁ, ସେ ମୋ ପାଖରେ, ମୁଁ ତା ପାଖରେ, ତା ହାତ ମୋ ଉପରେ, ମୋ ହାତ ତା ଉପରେ। ତାପରେ ତ ଫାଣ୍ଟାଷ୍ଟିକ୍। ନା ନା, ତମେ କ'ଣ କହିବ ମୁଁ ଜାଣିଛି। ତମେ ମୋତେ ଲଭ୍ କର, ଇସ୍ କର, କିସ୍ କର, ପିସ୍ କର, ସବୁ କର। ତମେ ମୋର ହାର୍ଟ, ପ୍ୟାଣ୍ଟ, ସାର୍ଟ ସବୁ କିଛି। ଶୁଣ, କୁଆଡ଼େ ଯିବା କହୁନ? ମୁଁ ଭାବୁଛି ଆଜି ଫିଲ୍ମ ଯିବା, ପୁଣି ଇସ୍କିଟାରେ ଭଲ ହବ ନା?
ଏକ୍ସକ୍ୟୁଜ ମି ମିଷ୍ଟର, ଏଇଟା ହେଲା କେବଳ ତମର ଗୋଟେ ଭ୍ରମ। ସିନେମା ତ ମୁଁ ନିଶ୍ଚୟ ଯିବି, ହେଲେ ତମ ସହ ନୁହେଁ, ମୋ ବୟଫ୍ରେଣ୍ଡ ସହ। ତମ ମନରୁ ମୋ ପାଇଁ ସ୍ୱପ୍ନ ଦେଖିବା ବନ୍ଦ କରିଦିଅ। ମୁଁ ମୋ ପାଇଁ ବୟଫ୍ରେଣ୍ଡ ଠିକ୍ କରିସାରିଛି, ତମେ ବି ତମ ପାଇଁ ଗୋଟେ ଗର୍ଲଫ୍ରେଣ୍ଡ ଠିକ୍ କରିଦିଅ। ମୁଁ ଜାଣିଛି ତମର କେହି ଗର୍ଲଫ୍ରେଣ୍ଡ ନାହାନ୍ତି, ତେଣୁକରି ଏ ମିଛ କୁହୁଡ଼ିରେ ପହଁରିବା ଅପେକ୍ଷା ପାଣିରେ ପହଁର। ମୁଁ ଆସୁଛି, ମୋ ବୟଫ୍ରେଣ୍ଡ ତଳେ ଅପେକ୍ଷା କରିଛି। ବାଏ। ଆରେ ହଁ, ମୁଁ ଯାହା କହିଲି ମନେ ରହିଲା ନା? ଯଦି ମନେ ନ ରହିଲା ତାହେଲେ କାଗଜ କଲମ ଆଣି ଲେଖି ରଖ। ମୁଁ ଆସୁଛି।
Queen, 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 fantastic. Queen, no, ତମେ ମତେ ଛାଡ଼ିକି ଯାଅନି ପ୍ଲିଜ। କୁଇନ୍, ତମେ ମତେ ଛାଡ଼ିକି ଯାଅନି ପ୍ଲିଜ କୁଇନ୍।
ଆବେ ବଦମାସ ଟୋକା, ସ୍ୱପ୍ନ ଦେଖିବା ସମାନିକା ସେତିକି ଥାଉ।
ମମ୍, ତମେ ମତେ ମାରିଲ?
ନାଇଁ, ସମାନିକା ପୁରା ଏମିତି ପୂଜା କରିଥାନ୍ତି ନା।
ମମ୍, ତା ମାନେ କୁଇନ୍ ମତେ ଛାଡ଼ିକି ଯାଏନି, ଆଉ କାହା ଗାଡ଼ିରେ ବସିକି ଯାଏନି?
କଣ ହଉଛି ସମାନିକା? ଚତରା ଟୋକା, ବାଡୁଆଙ୍କ ଭଳି କିଣ ପାଇଁ ହବାର? ହଁ, ବାପାଟା ସମାନିକା ଏତେ ଦିନ ପରେ ଫେରିଛି, ସେ କଥା ଟିକେ ବି ଚିନ୍ତା ନାହିଁ। ପ୍ରେମିକାକୁ ଟୋକା ସାଙ୍ଗରେ ପଳେଇଲା, ସେଥିପାଇଁ ତୋର ଭାରି ଚିନ୍ତା ନାହିଁ।
ମମ୍, କୁଇନ୍ ମୋ ଲାଇଫ୍। ସେ ଯଦି ଆଉ କାହା ସାଙ୍ଗରେ ପଳେଇଲା, ମୁଁ ଟଏଲେଟ୍ କେମିତି କରିବି?
ଜାଣିଛୁ, ସମାନିକା ଦେବୀ ଧରିକି ଯେ ଏକାଥରେ ସାଇଜ ହେଇଯିବ, ତୋ ପାଜିଲାମି ଛାଡ଼ିଯିବ ପୁରା।
ଫାଣ୍ଟାଷ୍ଟିକ୍।
ଥାଉ, ସେତିକି ଥାଉ ସମାନିକା। ଶୁଣ, ଯାଇକି ରେଡି ହେଇଯିବୁ ଯା। ଆଜି ନା ସେକ୍ରେଟାରୀ ବାବୁ ତୋ ବାବା ଫେରିବା ଖୁସିରେ welcome party ଦଉଛନ୍ତି, ଆମେ ସମସ୍ତେ ମିଶିକି ସେଠିକି ଯିବା, ହେଲା?
ପୁଣି ଥରେ କୁଇନ୍ ମୋର ଦେଖା ସାକ୍ଷାତ। ଫାଣ୍ଟାଷ୍ଟିକ୍।
ନମସ୍କାର। ଆମ କଲୋନୀର ଭାଇ ଭଉଣୀମାନେ କାହିଁକି ଏଠି ଉପସ୍ଥିତ ଅଛନ୍ତି ତାହା ଯଦି ଜାଣିବେ ତାହେଲେ ନିଶ୍ଚୟ ଖୁସି ହେବେ। ଯାହା ପୃଥିବୀ ପାଇଁ ଅସମ୍ଭବ ତାହା ଆଜି ଆମ ଆପାର୍ଟମେଣ୍ଟରେ ସମ୍ଭବ ହୋଇପାରିଛି। ଭଗବାନଙ୍କର ବିଚିତ୍ର ଲୀଳାକୁ ମାନିବାକୁ ପଡ଼ିବ। ଆମର ପ୍ରିୟ ବନ୍ଧୁ, ସଖା, ଭାଇ, ପଡ଼ୋଶୀ ଯାହା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେଇ ଦଣ୍ଡପାଣି ବିଷୟୀ ଆମ ଗହଣକୁ ପୁଣି ଫେରି ଆସିଛନ୍ତି। ମୁଁ ମୋର ପ୍ରିୟ ବନ୍ଧୁ ଦଣ୍ଡପାଣି ବିଷୟୀ ମହୋଦୟଙ୍କୁ ନିବେଦନ କରିବି, ସେ ଏଠିକି ଆସିବେ ଏବଂ ତାଙ୍କ ବିଷୟରେ କିଛି ବକ୍ତବ୍ୟ ପ୍ରଦାନ କରିବେ। ଆସନ୍ତୁ ପ୍ଲିଜ୍। ଆସନ୍ତୁ, ଆସନ୍ତୁ। ଦଣ୍ଡପାଣି ବାବୁ, ମୁଁ ଶୁଣିଥିଲି ସାବିତ୍ରୀ ଏକମାତ୍ର ସତୀ ନାରୀ ଯିଏକି ଯମ ସହିତ ଲଢ଼େଇ କରି ତାଙ୍କ ସ୍ୱାମୀକି ଫେରାଇ ଆଣିଥିଲେ। ହେଲେ ଏ କଳି ଯୁଗରେ ଆଉ ଜଣେ ସତୀ ନାରୀ ହେଉଛନ୍ତି ଆପଣଙ୍କ ସ୍ତ୍ରୀ ଚାରୁଲତା ବିଷୟୀ ମହୋଦୟା। ତାଙ୍କର ଜପ, ତପ, ଭକ୍ତି, ପ୍ରେମ, ଭଲ ପାଇବା ବଳରେ ଯମ ସହିତ ଲଢ଼େଇ କରି ସେ ଆପଣଙ୍କୁ ଫେରି ପାଇଛନ୍ତି। ସେଇ ମହିୟସୀ ନାରୀ ଚାରୁଲତା ମ୍ୟାଡ଼ାମକୁ ନିବେଦନ କରିବି, ସେ ଏଠିକି ଆସନ୍ତୁ, ତାଙ୍କ ବିଷୟରେ କିଛି କୁହନ୍ତୁ please.
I love you, Saru. Sorry. I love you, Saru. Sorry, ଏଠି ଧରତ।
ଆଜ୍ଞା।
I love you, Saru.
Dandapani ବାବୁ, ଆପଣ ୱାର୍ଲଡରେ ଗୋଟାଏ ଲୋକ ଯିଏ ତିନି ପୁର ବୁଲି ଆସିଛନ୍ତି, ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ। କଥାରେ ନାହିଁ, ଯିଏ ନ ମଲେ ସ୍ୱର୍ଗ ଦେଖି ହୁଏ ନାହିଁ। ହେଲେ ଆପଣଙ୍କ କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ନିଆରା। ଆପଣ ସ୍ୱର୍ଗ ବୁଲି ପୁଣି ଆମ ପାଖକୁ ଫେରି ଆସିଛନ୍ତି।
ଆରେ କଣ ହାଉ ହାଉ ହଉଛ? ଆରେ ଜଣ ଜଣ କରି ପଚାରିଲେ ସିନା ଦଣ୍ଡୁ ତାର ପ୍ରଶ୍ନ ଉତ୍ତର ଠିକ ଦେଇପାରିବ। ଜଣ ଜଣ କରି ପଚାର।
ଆରେ ଭାଇ ମାନେ ପାଟି କରନ୍ତୁ ନାହିଁ।
ଆରେ ସେ
ତଳ ଉପର ହେଇଯାଇଛି।
ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଯଦି ଶାନ୍ତି ଶୃଙ୍ଖଳା ରକ୍ଷା କରିକି ତାହିଁରେ ଗୋଟେ ଗୋଟେ କରି ଜଣେ ଜଣେ କରି ପଚାରିବ, ମୁଁ ସମସ୍ତଙ୍କୁ ପଚାରି ପାରିବି। ଏବେ ସରି, ଆପଣମାନେ ମୋତେ ପଚାରିଲେ ମୁଁ ଆପଣଙ୍କର ଉତ୍ତର ଦେଇପାରିବି।
ଆଜ୍ଞା କହୁନାହାନ୍ତି ଆଜ୍ଞା।
ତାହେଲେ ଆପଣମାନେ ଯେମିତି ଓଲା କରିକି ପଚାରିଲେ ମୁଁ ସ୍ୱର୍ଗପୁର ବିଷୟରେ କିଛି କହିପାରିବିନି। ଯଦି କହିବି ଉପରେ ଉପରେ କହିବି, ଭିତର କଥା କହିପାରିବିନି।
ଆଉ ଶୁଣ, ବର୍ତ୍ତମାନ ଆମର ଲଟେରୀ କାର୍ଯ୍ୟକ୍ରମ ହବ। ଖଣ୍ଡେ ଖଣ୍ଡେ କାଗଜରେ ସମସ୍ତେ ନିଜ ନାଁ ଲେଖିବ, ଏଠି ଡିପୋଜିଟ୍ କରିବ।
ଯାହା ନାଁଟା ପ୍ରଥମେ ଉଠିବ, ଦଣ୍ଡୁ କେବଳ ତାରି ପ୍ରଶ୍ନ ଉତ୍ତର ଦବ।
ତାହେଲେ ଶୁଣ ଶୁଣ, ତାଙ୍କେ କାଗଜ ତଳେ ଅଣ୍ଡିରା ପିଲା କି ମାଇ ପିଲା ମେନସନ କରିବ। ଆଉ ସେକ୍ରେଟାରୀ ମାଇନା ଲେଖିଦବ ସେଇ ସେକ୍ରେଟାରୀ ମାଇକିନା ବୋଲି।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।